ଦର୍ଶକ ବନ୍ଧୁ, 12 ବର୍ଷର ପୁଅ ବନ୍ଧୁକ ଗୁଳିକୁ ଖାତିର କରିନାହିଁ ଆଉ ସାହସିକତା ଦେଖାଇ ନିଜର ବାପା ମାଙ୍କୁ ବଞ୍ଚେଇଛି। ଏ ଖବର ସାମ୍ନାକୁ ଆସୁଛି। 7ରୁ 8 ଜଣ ଡକାୟତଙ୍କ ସହିତ ସାହସିକତାର ସହିତ ଲଢ଼େଇ କରି ନିଶ୍ଚିତ ମୃତ୍ୟୁ ମୁଖରୁ ବାପା ମାଙ୍କର ଜୀବନ ବଞ୍ଚାଇଛି ପୁଅ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋଦଭଟା ଗାଁଠାରେ ସୁନା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଘରୁ ଲୁଟି ନେଲେ ସୁନା ରୂପା ଟଙ୍କା ଏବଂ ଦୁର୍ବୃତ୍ତଙ୍କ ଠେଙ୍ଗା ମାଡ଼ରେ ସୁନା ବ୍ୟବସାୟୀ ରାମକୁମାର ଡାକୁଆ ଆଉ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଥିଲେ, କିନ୍ତୁ ନିଜ ବାପା ମାଙ୍କ ଜୀବନକୁ ବଞ୍ଚାଇଛି ତାଙ୍କ 12 ବର୍ଷର ପୁଅ କୃଷ୍ଣା ଡାକୁଆ। ଆଉ ସେହି ସମୟର ଭୟଙ୍କର ମୁହୂର୍ତ୍ତକୁ କ୍ୟାମେରା ଆଗରେ ବଖାଣିଛନ୍ତି ଟିକି ପୁଅ କୃଷ୍ଣା।
जब आया तो देखा नॉइज हुआ, तो उसके बाद जाके मैं बाहर निकला, देख रहा हूँ कि पिस्तौल से मार रहे हैं, उसके बाद गन से मार रहे हैं, उस पत्थर से, डंडे से मार रहे हैं। उसके बाद पापा मम्मी सबको बैग छीन के लेके चले गए।
किसको मार रहे हैं?
उसके बाद जाके मतलब उसके बाद मैंने पत्थर मारा तो वो लोग का 2-3 लोगों का सिर टूटा। उसके बाद जाके वो लोग मेरे ऊपर फायर करने चले तो मैं बाहर निकल गया। उसके बाद वो लोग पीछे से चले गए।